ବିଜେପିକୁ ନାଲିଆଖି ଦେଖାଉଛି କି ନୂଆ ବିଜେପି? ସାମ୍ନାକୁ ଆସିଲା ଯାଜପୁର ଜିଲ୍ଲା ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ଉପରେ ଭାରି ପଡୁଛନ୍ତି କି ଆମଦାନୀ ନେତା? ନୂଆ ଜିଲ୍ଲା ସଭାପତିଙ୍କୁ ସହିପାରୁନାହାନ୍ତି କି କ୍ଷମତାଚ୍ୟୁତ ନେତା? ନିଜ ଅଞ୍ଚଳ ବୋଲି ପତିଆରା ଦେଖାଉଛନ୍ତି କି ସ୍ଥାନୀୟ ନେତା? ଏଭଳି ଘଟଣା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଯାଜପୁର ବିଜେପିର ଗୋଷ୍ଠୀ କନ୍ଦଳ। ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଘଟିଛି ଏଭଳି ଘଟଣା। ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନରେ ଆସିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାଙ୍ଗରେ ଥିଲେ ଯାଜପୁର ତିନି ଜଣ ବିଧାୟକ ଅମର ନାୟକ, ଲିକୁ ସାହୁ ଓ ଆକାଶ ଦାସ ନାୟକ। ରାଜସ୍ୱ ମନ୍ତ୍ରୀ ଦଶରଥପୁର ବ୍ଲକର କଇଁଆ ଅଞ୍ଚଳ ପରିଦର୍ଶନ ବେଳେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ମୃତ୍ୟୁଞ୍ଜୟ ମିଶ୍ରଙ୍କୁ କରିଥିଲେ ଦୁର୍ବ୍ୟବହାର। ନିଜକୁ ବିଞ୍ଝାରପୁର ଅଞ୍ଚଳର ଓ ଗୌତମ ରାୟଙ୍କ ଲୋକ କହି କରିଥିଲେ ଗଣ୍ଡଗୋଳ। ଯେଉଁଠାରେ ନିଜେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଗୌତମ ରାୟ ଏବଂ ବର୍ତ୍ତମାନର ସଭାପତି ଦେବଯାନୀ ପ୍ରଧାନ।
ଆଜ୍ଞା, କୁହନ୍ତୁ ଆଜ୍ଞା।
କାଲି ଯୋଉ ଦୁର୍ଘଟଣାଟି ଘଟିଲା, କାଲି ଯୋଉ ଆମେ ଦେଖିଲୁ ଯୋଉ ମନ୍ତ୍ରୀ ଆସିଥିଲେ, ବଚସା କିଛି ଚାଲିଥିଲା, ଠେଲା ପେଲା ଚାଲିଥିଲା, ସେ ବିଷୟରେ କିଛି କହିବେ କି ଆପଣ ଯୋଉ ଉପସ୍ଥିତ ଥିଲେ?
ଏଇଟା ଦଳୀୟ କଥା, ଦଳୀୟ ଭିତର ଘଟଣା। ଗୋଟେ ସାମାନ୍ୟ କଥାଟାକୁ ଗୋଟେ ବଢାଇ ଯାଉଛି। କିନ୍ତୁ ସିଏ ଗୋଟେ ପିଲାଟି, ସିଏ ବିଜେପିରେ ନୂଆ କରି ମିଶିଛି, ଆମର ପିଲାମାନଙ୍କୁ କିଛି ବଚସା କଲା ତ ସେଠି ପିଲାମାନେ ରାଗିକି ମାନେ ଟିକେ ଠେଲା ପେଲା ହେଲା। ସେମିତି କିଛି ବଡ ଇସ୍ୟୁ ନୁହେଁ। ଆଉ ଗୋଟେ ପାର୍ଟି ଭିତରେ ଗୋଟେ ସେମାନଙ୍କର ହଉଛି ନା ବିଚାରଧାରା ନାହାନ୍ତି, କିଛି ଲୋକ ମିଶି ଆସିଛନ୍ତି ବେପାର ଲାଭ ଲୋଭରେ, ତେଣୁ ତାଙ୍କର ବିଚାରଧାରା ସେଇଆ, ସେ ଚିନ୍ତାଧାରା ସେଇଆ। ତେଣୁ ତାକୁ ଗୋଟେ ବ୍ୟବହାର ଆଚାର କାହାକୁ ଖରାପ କରିବା, କାହାକୁ ନୀଚ ଦେଖେଇବା, କି ଆଗକୁ ପଳେଇଲେ ବଡ ନେତା ହେଇଯିବ, ସେ ଜିନିଷଟା ଠିକ ନୁହେଁ ନା।
ଆଜ୍ଞା, ସେଠି ଯୋଉ ତ ଦି ଜଣ ସଭାପତି ଥିଲେ, ବର୍ତ୍ତମାନର ସଭାପତି ଦେବଯାନୀ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ସଭାପତି ଗୌତମ ବାବୁ ଉପସ୍ଥିତ ଥିଲେ। ତାଙ୍କର ଏଇ ଯୋଉ ଘଟଣା ପରେ ରିଆକ୍ସନ କଣ ଆସିଥିଲା?
ସେ କହିଛନ୍ତି କଥାଟାକୁ ନେଇକି ମୁଁ ଗୌତମ ବାବୁଙ୍କୁ ଜଣେଇଲି, କହିଲେ ଏ ଘଟଣା ହେଇଛି, ଯେ ଜିନିଷଟା ହେଇଛି, ଆପଣ ତାକୁ ଟିକେ ଦେଖନ୍ତୁ ନା, ମୁଁ ଦେଖିକି କଥା ହେବି। ସେ କହିଥିଲେ, କିନ୍ତୁ ମୁଁ ତାକୁ ଦବା, ମୁଁ ଯେହେତୁ ମୋର ସେ ନେତା ନୁହନ୍ତି କି ମୋ ଦଳର ବର୍ତ୍ତମାନ ସଭାପତି ନୁହନ୍ତି, ଯେହେତୁ ସେ ତାଙ୍କ ପିଲା ବହିକି ସେ ମାନେ ପାଟିଗୋଳ କରୁଥିଲା, କହୁଥିଲା ମୋ ଏରିଆ, ଆମ ବିଞ୍ଝାରପୁର ଆମ ଏରିଆ, ଆମ ଏଠିକି ଆସିବନି, ଏଇ ଜିନିଷ ଯୋଉ କହୁଥିଲା, ସେଥିପାଇଁ ପଚାରିଲି। ମୁଁ କହିଲି ବିଞ୍ଝାରପୁର ଏରିଆ, ଯାଜପୁର ଏରିଆ, ଏସବୁ ଏରିଆ ବଣ୍ଟା ହେଇଯାଇଛି କାହାର କୋଉଟା, ସେଇ ବିଷୟରେ ନେଇକି କହିଲି। ସେ କହିଲେ ମୁଁ ବୁଝୁଛି, ଏ କଥା କହିଛି, ତାଙ୍କୁ କାନରେ ପକେଇଛି। କିନ୍ତୁ ତାପରେ ଦେବଯାନୀ ପ୍ରଧାନଙ୍କୁ ଆମେ ଜଣେଇଛୁ, ଆଉ ଯାହା ଅଭିଯୋଗ ଯୋଉଠି କରିବା କଥା କରାଯିବ।
ଯାଜପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।